ହାରିଲା ନ୍ୟୁଜିଲ୍ୟାଣ୍ଡ, ଭାରତ ରଚିଲା ନୂଆ ଇତିହାସ। ଯାହା 20 ବର୍ଷରେ କେବେ ବି ହୋଇନଥିଲା, ତାହା ଆଜି ଟିମ୍ ଇଣ୍ଡିଆ କରିକି ଦେଖାଇଛି। 2019 ବିଶ୍ୱକପ୍ ସେମିଫାଇନାଲର ପ୍ରତିଶୋଧ ନେଲା ଭାରତ। ହଁ ଆଜ୍ଞା, ନ୍ୟୁଜିଲ୍ୟାଣ୍ଡ ଦେଇଥିବା 274 ରନ୍ର ଟାର୍ଗେଟକୁ ପିଛା କରିବାକୁ ଆସିଥିବା ଭାରତ 48 ଓଭରରେ ମ୍ୟାଚ୍କୁ ଜିତି ନ୍ୟୁଜିଲ୍ୟାଣ୍ଡର ମୁହଁକୁ ବନ୍ଦ କରିଦେଇଛି। ଆଉ 2023ରେ ଏକମାତ୍ର ଟିମ୍ ହୋଇଯାଇଛି ଯିଏକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ହେଲେ ବି ମ୍ୟାଚ୍ ହାରିନାହିଁ। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ପ୍ରାରମ୍ଭିକ ଦୁଇଟି ୱିକେଟ୍ ପାଇଥିଲେ ମଧ୍ୟ ରଚିନ ରବୀନ୍ଦ୍ରଙ୍କ 75 ରନ୍ ଏବଂ ଡାରିଲ୍ ମିଚେଲଙ୍କ 130 ରନ୍ର ଶତକୀୟ ଇନିଂସ ବଳରେ ନ୍ୟୁଜିଲାଣ୍ଡ ଶେଷରେ 273 ରନ୍ କରିପାରିଥିଲା। ତେବେ ଏହାପରେ ଚେଜ୍ କରିବାକୁ ଆସିଥିବା ଭାରତ ରୋହିତ ଶର୍ମାଙ୍କ ବିସ୍ଫୋରକ 46 ରନ୍ର ଇନିଂସ ଏବଂ ବିରାଟ କୋହଲିଙ୍କ 95 ରନ୍ ବଳରେ ଭାରତ ଏହି ମ୍ୟାଚ୍କୁ 4 ୱିକେଟ୍ ଥାଇ 48 ଓଭରର ଶେଷ ବଲ୍ରେ ଜିତି ନେଇଛି। ତେବେ ଭାରତ ଏହି ବିଜୟ ପରେ ବିଶ୍ୱକପ୍ ଟେବୁଲରେ ଶୀର୍ଷ ସ୍ଥାନରେ ରହିଥିବା ବେଳେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି।